ଦୁଃଖ ଦୁର୍ଦିନରେ ବିତୁଛି ଜୀବନ। ଜନ୍ମର 5 ବର୍ଷ ପରେ ଆପେ ଆପେ ହେଉଛନ୍ତି ଦିବ୍ୟାଙ୍ଗ। ରୋଗ ଜାଣିପାରୁନାହିଁ ଡାକ୍ତର। ସରକାରଙ୍କ ସହାୟତାକୁ ଅପେକ୍ଷା କରିଛି ପରିବାର। ଅସ୍ତରଙ୍ଗରୁ ଦେଖିବା ଏହି ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ଆରଟିଓ ଅଫିସରଙ୍କ ମନମୁଖୀ ଫାଇନ୍ କାଟିବାକୁ ନେଇ ବଢୁଛି ଜନ ଅସନ୍ତୋଷ। ଟ୍ରାଫିକ ନିୟମ ଭାଙ୍ଗିବା ଦର୍ଶାଇ 6000 ଟଙ୍କା ଫାଇନ୍ର ମେସେଜ। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଚିପ୍ସ ବୋଝେଇ ଗାଡ଼ି ତଳେ ଚାପି ହୋଇ ରହିଥିବା ଯୁବକ ଦେଢ଼ ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର। ତେବେ ଉଦ୍ଧାର ଯୁବକଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା। ଆଗଲପୁର ବ୍ଲକରେ ଦିନକୁ ଦିନ ଖୋଲୁଛି ଦୁର୍ନୀତିର ଫାଇଲ। ମାଛ ଚାଷ ପାଇଁ ଲିଜ୍ରେ ନେଇଥିବା ପୋଖରୀରେ ହେଉଛି ଧାନ ଚାଷ। ଏ ବିଷୟରେ ପଞ୍ଚାୟତ ଅଧିକାରୀ ବା ତହସିଲଦାରଙ୍କୁ ଅଭିଯୋଗ ପରେ ବି ଫଳ ଶୂନ। ବେଗୁନିଆ ଅଞ୍ଚଳରେ ଚାଲିଥିବା ତାଲିବାନ ଶାସନର ଅବସାନ। ବହୁ ଚର୍ଚ୍ଚିତ ମାନବତା ସଂଗଠନର ମୁଖ୍ୟ ମାନସ ଦାସ ଓ ତାଙ୍କ ପୁଅକୁ ଗିରଫ କରିଛି ପୋଲିସ। ବେଶୀ ପଚରାଉଚରା ପାଇଁ ଆଜି ରିମାଣ୍ଡରେ ନେଇପାରେ ପୋଲିସ। ଶୁଦ୍ଧ ପାନୀୟ ଜଳ ପାଇଁ ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ପ୍ରକୃତ ଲୋକଙ୍କ ପାଖେ ପହଞ୍ଚି ପାରୁନି ଯୋଜନା। ବିଶୁଦ୍ଧ ନୁହେଁ, ଦୂଷିତ ପାଣିରେ ଗାଁ ଲୋକଙ୍କ ଜୀବନ। ଚିଲିକାରୁ ଦେଖିବା ଏହି ରିପୋର୍ଟ।